କାଲକେ ସକାଳର 10ଟାରୁ ଧୀରେ ଧୀରେ ସୁଭଦ୍ରା ପଇସା ଆକାଉଣ୍ଟକେ ଆସବା। ତ ସରକାର ବୋଲୁଛନ୍ ଯେ 22% ଲୋକ ଏକା ପାଇବେ, ଯେତେ ବାକି ରହିଯାଇଥିଲେ। କେତେ ଲାଖ ଲୋକ ପାଇବେ ଯେ ସେଟା ପାଇସାରିଲା ପରେ ଜଣା ପଡ଼ବା। ତ ସରକାରଙ୍କର କହିବାର କଥା ଏଇଟା ଯେ 22% ଲୋକ କାଲକେ ପାଇବେ କହୁଛନ୍, ୟାନି 24 ତାରିଖରେ। ତ ଆପଣ ପାଇପାରବେ କି ନେଇ, ଆର୍ ଅଲଗା ଲୋକ ପାଇପାରବେ କି ନି, ସମକରନ୍ ମନେ ଗୋଟେ ଡାଉଟ୍ ଥିବା ଯେ ଆମେ ପାଇପାରମୁ କି ନି ବୋଲି। ତ ଏଇଟା ଅନୁମାନ କରାଯାଇ ପାରବା ଯେ ଆପଣଙ୍କର ନିକେ ଯଦି ମେସେଜ୍ ଆଇଛେ ଟଙ୍କାଟେ, ତ ଆପଣ ବିଲକୁଲ ଫ୍ରିରେ ରହୁନ୍, ସୁନିଶ୍ଚିତ ଆପଣ ପାଇବେ। କି ଆପଣଙ୍କର ନିକେ ଯଦି ସୁଭଦ୍ରା ଟେଷ୍ଟିଂ ମେସେଜ୍ ଆଇଛି, ତ ନିହାତି ହିସାବେ ଆପଣ ପାଇପାରବେ। ଯେତେବେଲେ ଗୋଟେ ମେସେଜଟେ ଆଉଥିଲା ଆରୁ ଆପଣଙ୍କର ଖାତାରେ ଜମା କରାହେଇଛି ସୁଭଦ୍ରାଯୋଜନାର 5000 ଟଙ୍କା ବୋଲି ଯେନ୍ ମେସେଜ୍ ଆଉଥିଲା, ଆପଣଙ୍କ ନିକେ ଯଦି ସେ ମେସେଜ୍ ବି ଯଦି ଆସିଛି, ତ ଆପଣ ନିହାତି ହିସାବେ ସୁଭଦ୍ରାଯୋଜନାର ଲାଭ ନେଇପାରିବେ ଏଇଥର। ଆର୍ ଆପଣଙ୍କର ଯଦି NPCI reject ଲିଷ୍ଟରେ ନାଁ ଅଛି, ତ ସରକାର ତ ଆନାଉନ୍ସ କରିଦେଇଛନ୍ ଯେ 5 ଲକ୍ଷ ଲୋକ ଏଥିଲାଗି ପଇସା ନି ପାଉନ୍ ଯେ ତାକରଟା NPCI reject list ତାଲିକାରେ ତାଙ୍କର ନାଁଟା ଅଛି। ତ ଆପଣ NPCI reject ଲିଷ୍ଟରେ ଯଦି ଆପଣଙ୍କ ନାଁ ଅଛି, ତ ଆପଣ ଏଥର ପଇସା ନେଇ ପାଇପାର। ଆର୍ ଗୋଟେ ଖୁସି ଖବର ଯେ ଯେତେବେଲେ ଗରିବ ଦୁଃଖୀ ଲୋକମାନେ ପଛେ ରହିଗଲେନ, ତ ଅଙ୍ଗନବାଡ଼ି ମାନକେ ଲାଷ୍ଟ ଫେଜ୍ରେ ଦେଇଥିଲେ କାଣା ଅସୁବିଧା ହେଇଥାନ୍ତା ସରକାରକେ। ଗରିବ ଦୁଃଖୀ ଲୋକ ଗୋଟେ ସାଇଡ଼୍ରେ ରହିଗଲେନ, ଆଉ ଅଙ୍ଗନବାଡ଼ି ମାନକେ ଏଇଥର ସମସ୍ତଙ୍କୁ ପଇସା ମିଲ୍ବା। ଏଇଟା ଅଙ୍ଗନବାଡ଼ି ମାନଙ୍କର ଲାଗି ଖୁସି ଖବର। ତ ମୋର୍ କହିବାର କଥା ଏଇଟା ଯେ ସମସ୍ତେ ପଇସା ପାଇବାର କଥା। ଏଇଟା ପୁରା ଧୀର ସ୍ଥିର ମନ ଦେଇକିରି କାମ ଚାଲିଛେ, ତାର୍ ମାନେ ଯେନ୍ଟା କି ନି କହେସନ୍ କାଁ, ସେ କେଛୋ ଚାଲି ଚାଲିଛେ ଏଇଟା। ତ ଆର୍ ଟିକେ ଏକ୍ସିଲେଟର ଦେଇକରି ସରକାର କାମ କରବାର୍ କଥା, ବହୁତ ଧୀରେ ଧୀରେ ଚାଲୁଛନ୍। ତ ଆକ୍ଚୁଆଲି ଯେ ଗରିବ ଦୁଃଖୀ ଲୋକମାନଙ୍କର ଲାଗି ଯୋଜନା ହେଇଛେ, ତ ସମସ୍ତେ ନି ପାଇପାରିଲେ ନିହାତି ଗୋଟେ ଏଇଟା ଦୁଃଖର ବିଷୟ। ତ ଯେନ୍ଟା ଅପଡ଼େଟ୍ ଆଇଛେ, ମୁଇଁ ନିହାତି ହିସାବେ ପଢ଼ିକରି ଆପଣମାନଙ୍କୁ ଶୁଣେଇ ଦେବାକେ ଚାହୁଁଛେ। ଯଦି ଭଲ ଲାଗ୍ବା ବୋଲେ ନିହାତି ହିସାବେ ସବସ୍କ୍ରାଇବ୍ କରିକି ରଖବେ ଚ୍ୟାନେଲ୍କେ, ଓକେ। ଆଗକେ ପାଇପାରବେ ଏନ୍ତା ଅପଡ଼େଟ୍ ମାନେ। ବାଦ ପଡ଼ିଥିବା 22% ହିତାଧିକାରୀଙ୍କୁ ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରାଯୋଜନାରୁ ବାଦ ପଡ଼ିଥିବା 22% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ଦିଆଯିବ। 5 ଲକ୍ଷ ମିସମ୍ୟାଚ୍ ମାମଲାର ସମାଧାନ ହୋଇପାରିନାହିଁ। ସେମାନଙ୍କର ମୋବାଇଲ ସହ ଆଧାର ଲିଙ୍କ ଯୋଡ଼ାଯିବା ପରେ ପୁଣି ଥରେ ସୁଭଦ୍ରା ଟଙ୍କା ଦିଆଯିବ। ଧ୍ୟାନ ସେ ଶୁଣୁ, 5 ଲକ୍ଷ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ ହେଇନି। ସୁଭଦ୍ରାଯୋଜନାରୁ ବାଦ ପଡ଼ିଥିବା 22% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବାଦ ପଡ଼ିଥିବା 2,67,000 ଆବେଦନକୁ ଆଉଥରେ ଯାଞ୍ଚ ପରେ ଏନେଇ ନିଷ୍ପତ୍ତି ହେଇଛି। ତେବେ ଏହି 2,67,000 ଆବେଦନ ମଧ୍ୟରୁ 22% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ଦିଆଯିବ। ବାକି ଆବେଦନ ଗୁଡ଼ିକ ଜମି ଯୋଗ୍ୟତା କାରଣ ପାଇଁ ବାଦ ପଡ଼ିଛି। ବ୍ଲକ ସ୍ତରରେ ରିପୋର୍ଟ ପହଞ୍ଚିଛି, ସେମାନଙ୍କ ମଧ୍ୟ ଯାଞ୍ଚ ହୋଇ ସାମିଲ କରାଯିବ। 5 ଲକ୍ଷ ମିସ୍ମ୍ୟାଚ୍ ମାମଲାର ସମାଧାନ ହୋଇପାରିନାହିଁ। ସେମାନଙ୍କର ମୋବାଇଲ ସହ ଆଧାର ଲିଙ୍କ ଯୋଡ଼ାଯିବା ପରେ ପୁଣି ଥରେ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 5 ଲକ୍ଷ ମିସ୍ମ୍ୟାଚ୍ ମାମଲାର ସମାଧାନ ହୋଇପାରିନାହିଁ। ସେମାନଙ୍କର ମୋବାଇଲ ସହ ଆଧାର ଲିଙ୍କ ଯୋଡ଼ାଯିବା ପରେ ପୁଣି ଥରେ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ସୁଭଦ୍ରାଯୋଜନାରୁ 2,67,000 ଆବେଦନକାରୀ ବିଭିନ୍ନ କାରଣ ପାଇଁ ବାଦ ପଡ଼ିଥିଲେ। ସେମାନଙ୍କୁ ଆଉ ଥରେ ଯାଞ୍ଚ କରି ସାମିଲ କରିବାକୁ ନିଷ୍ପତ୍ତି ହୋଇଥିଲା। ବିଡ଼ି ସୁଭଦ୍ରା ଟଙ୍କା ଦିଆଯିବ ଓ ଏମାନଙ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ଦିଆଯାଇଥିଲା। ରିପୋର୍ଟ ଆସିବା ପରେ ଗୁରୁବାର ବୈଠକ କରି ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଇନୁ ଆପଣମାନେ ଜାଣିପାରିବେ ଯେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ଟା ରହୁଛେ, ମାନେ ଆପଣଙ୍କୁ କେନ୍ତା ଲାଗୁଛେ, ଗୋଟେ ପ୍ରକାର ଟାଇମ୍ ପାସ୍ କାମ ହଉଛେ। ପହିଲା ତ ବିନା ମୋବାଇଲରେ ହେଇପାରବା ବୋଲି କହିଲେ। ତାରପରେ ଯେତେବେଲେ ବିନା ମୋବାଇଲ ନମ୍ବରରେ eKYC କରିଦେଲେ, ତାପରେ ସେମାନକେ ଯେତେ ଲୋକ ବିନା ମୋବାଇଲ eKYCରେ କରିଥିଲେ, ସେମାନକେ ବାଦ ପକେଇଦେଲେ, ୟାନି ପଛେ ପକେଇଦେଲେ। ତାପରେ ଏବେ କହୁଛନ୍ ଯେ ଆଧାର କାର୍ଡ଼ ସାଙ୍ଗେ ନିହାତି ମୋବାଇଲ ନମ୍ବର ଲିଙ୍କ ହେଇଥିଲେ ଯେ ବୋଲୁଛନ୍। ତ ଗୋଟେ ପ୍ରକାର ଏଇ ଯୋଜନାକେ 2 ବର୍ଷ 3 ବର୍ଷ ତକ କାର୍ଯ୍ୟକାରୀ କରବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ଗୋଟେ ବର୍ଷ ସମ୍ପୂର୍ଣ୍ଣ କରବାର୍ କଥା ପହିଲା ପର୍ଯ୍ୟାୟ ଯେ ଟଙ୍କା।
ମୋର୍ ହିସାବେ 2 ବଛର 3 ବଛର ଲାଗିଯିବା ଏକା ପହିଲା ପର୍ଯ୍ୟାୟ ଟଙ୍କା, ସେ ପ୍ରକାର ଲାଗୁଛି। ତ ଏଇ ଭଳିଆ ବହୁତ ହେଲାରେ କାମ କରୁଛନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ବହୁତ ଗରିବ ଦୁଃଖୀ ଲୋକମାନେ ପଛରେ ରହିଯାଇଛନ୍ ଆର୍ ବହୁତ ହଇରାଣ ହେଇଛନ୍।